ଜୟ ଶ୍ରୀରାମ। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋସ୍ୱାମୀ ତୁଳସୀଦାସଙ୍କ ଦ୍ୱାରା ଲିଖିତ ପବିତ୍ର ଗ୍ରନ୍ଥ ରାମଚରିତ ମାନସରୁ ଗୋଟେ ଅତ୍ୟନ୍ତ ରୋଚକ ଆଉ ଅଦ୍ଭୁତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ।
ନିଶ୍ଚୟ। ଆଉ ପ୍ରସଙ୍ଗଟି ହେଉଛି ଭଗବାନ ଶିବଙ୍କର ବିବାହ ଶୋଭାଯାତ୍ରା।
ହଁ, ତାଙ୍କର ସେଇ ଅଲୌକିକ ବରଯାତ୍ରୀ ଦଳର ଆଗମନ। ଏହାର ସମ୍ପୂର୍ଣ୍ଣ ଆନନ୍ଦ ନେବା ପାଇଁ ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ।
ଆଉ ଆମର ଆଜିର ମୂଳ ସ୍ରୋତ ହେଉଛି ରାମଚରିତ ମାନସର ବାଳକାଣ୍ଡର ନିଆଯାଇଥିବା କିଛି ଦୋହା ଆଉ ଚୌପାଇ।
ତେବେ ଚାଲନ୍ତୁ ଏହାର ଗଭୀରତାକୁ ବୁଝିବା।
ହଁ, ଆରମ୍ଭ କରିବା।
ପ୍ରଥମେ ତୁଳସୀଦାସ ଯେଉଁ ନଗରୀର କଥା କହୁଛନ୍ତି, ତାହାର ବର୍ଣ୍ଣନା କିପରି କରାଯାଇଛି, ଆସନ୍ତୁ ସେଇଠୁ ଆରମ୍ଭ କରିବା। ଦୋହାଟି ହେଉଛି ଏହିପରି: ଜଗଦମ୍ବା ଯହଁ ଅବତରୀ, ସୋ ପୁରୁ ବରନିକି ଯାଇ, ରିଦ୍ଧି ସିଦ୍ଧି ସମ୍ପତ୍ତି ସୁଖ ନିତ ନୂତନ ଅଧିକାଇ। 94।
ବାଃ, ଏଠି ଦେଖନ୍ତୁ, ସବୁଠୁ କୌତୂହଳପୂର୍ଣ୍ଣ କଥା କ'ଣ ଜାଣିଛନ୍ତି?
କୁହନ୍ତୁ।
ଏହି ଦୋହା ମାଧ୍ୟମରେ କବି ଗୋଟେ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ସେ କହୁଛନ୍ତି, ଯେଉଁ ନଗରରେ ସ୍ୱୟଂ ଜଗଦମ୍ବା ପାର୍ବତୀ ଅବତାର ନେଇଥିଲେ, ତାର ବର୍ଣ୍ଣନା କରିବା ତ ଅସମ୍ଭବ। ସେ ନଗର ରିଦ୍ଧି, ସିଦ୍ଧି, ସମ୍ପତ୍ତି ଆଉ ସୁଖରେ ପରିପୂର୍ଣ୍ଣ ଥିଲା। ଆଉ ସେ ସବୁ ପୁଣି ପ୍ରତିଦିନ ନୂଆ ନୂଆ ଭାବରେ ବଢ଼ୁଥିଲା।
ଓହୋ, ମାନେ ଏକ ସମ୍ପୂର୍ଣ୍ଣ ସମୃଦ୍ଧ ପରିବେଶ।
ଏକଦମ। ଆଉ ଏହି ସୁନ୍ଦର ପରିବେଶ ଆଉ ଆଗକୁ ଆସୁଥିବା ସେ ଅଦ୍ଭୁତ ବରଯାତ୍ରୀ ଦଳ ଭିତରେ ଯୋଉ ପାର୍ଥକ୍ୟ, ସେଇଟାକୁ ହିଁ ଏହା ଦର୍ଶାଉଛି।
ବୁଝିଲି। ତେବେ ଏଥର ଶୁଣନ୍ତୁ, ପ୍ରକୃତରେ କ'ଣ ହେଲା ଯେତେବେଳେ ସେ ବରଯାତ୍ରୀ ଦଳ ପହଞ୍ଚିଲା। ଏଇଠୁ କଥାଟା ବହୁତ ମଜାଦାର ହେବାକୁ ଯାଉଛି।
ହଁ ହଁ
ଚୌପାଇଟି ହେଉଛି: ନଗର ନିକଟ ବରାତ ସୁନି ଆଇ, ପୁର ଖରା ଭରୁ ଶୋଭା ଅଧିକାଇ। କରି ବନାव ସଜି ବାହନ ନାନା, ଚଲେ ଲେନ ସାଦର ଅଗବାନା।
ତେବେ ଖବର ପହଞ୍ଚିଗଲା?
ହଁ, ଖବର ପହଞ୍ଚିଗଲା ଯେ ବରଯାତ୍ରୀ ଦଳ ଆସିଯାଇଛନ୍ତି। ଆଉ ପୁରା ନଗରରେ ଉତ୍ସାହ। ସମସ୍ତେ ଖୁସିରେ ସଜବାଜ ହୋଇ ସେମାନଙ୍କୁ ସ୍ୱାଗତ କରିବାକୁ ବାହାରିଲେ। ତାପର ପଦରେ ଅଛି, ହିୟଉ ହରସେ ସୁର ସେନ ନିହାରୀ, ହରିହି ଦେଖି ଅତି ଭୟ ସୁଖାରୀ।
ହଁ, ତେବେ ପ୍ରଥମେ ସେମାନେ ଦେବତାଙ୍କ ସେନାକୁ ଦେଖିଲେ।
ହଁ, ଆଉ ବିଶେଷ କରି ଭଗବାନ ହରି ମାନେ ବିଷ୍ଣୁଙ୍କୁ ଦେଖିଲେ।
ଆଉ ବହୁତ ଖୁସି ହେଇଗଲେ।
ଏକଦମ ଆନନ୍ଦିତ। କିନ୍ତୁ
ଏଇ କିନ୍ତୁ ହିଁ ସବୁକିଛି।
ହଁ, ଏଇ କିନ୍ତୁ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଶିବ ସମାଜ ଜବ ଦେଖନ ଲାଗେ, ବିଡରି ଚଲେ ବାହନ ସବ ଭାଗେ।
ଦେଖିଲେ ତ, ଯେମିତି ହିଁ ଲୋକଙ୍କର ନଜର ଶିବଙ୍କର ସମାଜ ମାନେ ତାଙ୍କ ଗଣମାନଙ୍କ ଉପରେ ପଡ଼ିଲା, ସେମାନେ ଏତେ ଡରିଗଲେ ଯେ ଏମିତିକି ଦେବତାମାନଙ୍କର ବାହନ, ଘୋଡ଼ା, ହାତୀ ସବୁ ଡରିକି ପଳେଇଲେ।
ସେତେବେଳେ କ'ଣ ହେଲା? ବାପରେ! ଏଥିରୁ ତ ସ୍ପଷ୍ଟ ହେଉଛି ଯେ ଏଇଟା କୌଣସି ସାଧାରଣ ରାଜକୀୟ ଶୋଭାଯାତ୍ରା ନଥିଲା।
ଆଦୌ ନୁହେଁ। ଏହା ଏକ ପୁରା ଅଲୌକିକ ଆଉ କ'ଣ କହିବା, ଭୟଙ୍କର ଦୃଶ୍ୟ ଥିଲା।
ତେବେ ଏଇ ଦୃଶ୍ୟ ଦେଖି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଲା, ବିଶେଷ କରି ପିଲାମାନଙ୍କର?
ହଁ, ସେଇଟା ଜାଣିବା ଦରକାର।
ପରବର୍ତ୍ତୀ ଚୌପାଇରେ ଅଛି, ଧରି ଧୀରଜୁ ତହୁଁ ରହେ ସୟାନେ, ବାଲକ ସବ ଲଇ ଜୀବ ପରାନେ। ଗଏ ଭବନ ପୂଛହିଁ ପିତୁ ମାତା, କହିଁ ବଚନ ଭୟକମ୍ପିତ ଗାତା।
ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। କେବଳ କିଛି ସୟାନେ ମାନେ ଜ୍ଞାନୀ ଲୋକ ଧୈର୍ଯ୍ୟ ଧରି ସେଠି ରହିଲେ।
କିନ୍ତୁ ପିଲାମାନେ?
ପିଲାମାନେ ସମସ୍ତ ଜୀବନ ବଞ୍ଚେଇବାକୁ ଘରକୁ ଦୌଡ଼ି ପଳେଇଲେ। ଆଉ ସେମାନେ ଭୟରେ ପୁରା ଥରି ଥରି ନିଜ ବାପା ମାଙ୍କୁ ଯାହା କହିଲେ, ସେଟା ତ ଆହୁରି ଚମକପ୍ରଦ।
କ'ଣ କହିଲେ ସେମାନେ?
ସେମାନେ ଏମିତି କଥା କହିଲେ ଯାହାକୁ ବର୍ଣ୍ଣନା କରିବା ବି କଷ୍ଟ।
ଆଚ୍ଛା, ତା ପରପଦରେ ତାହେଲେ ତାର ବର୍ଣ୍ଣନା ଅଛି, କହିବା କାହା କହ ଯାଇ ନା ବାତା, ଯମକର ଧାର କିଧଉଁ ବରିଆତା।
ଦେଖିଲେ ତ, ସେମାନେ କହିଛନ୍ତି, ଏ କ'ଣ କହିବା, ଏ କଥା ତ କହି ହଉନି।
ଆଉ ସିଧା ପ୍ରଶ୍ନ କରୁଛନ୍ତି।
ହଁ, ସେମାନେ ପଚାରୁଛନ୍ତି, ଏଇଟା କ'ଣ ବରଯାତ୍ରୀ ଦଳ ନା ଯମରାଜଙ୍କର ସେନା?
ବାପ୍ରେ, ବିବାହ ଭଳି ଏକ ଶୁଭ କାମରେ ଯମରାଜଙ୍କ ସହିତ ତୁଳନା!
ଠିକ୍, ଏହା ହିଁ ସେମାନଙ୍କ ଭୟର ଗଭୀରତାକୁ ଦେଖାଉଛି।
ତାପରେ ସେମାନେ ବରଙ୍କ ବିଷୟରେ କ'ଣ କହିଲେ? ବରୁ ବୌରାହ ବସହୁଁ ଅସବାରା, ବ୍ୟାଲ କପାଲ ବିଭୂଷଣ ଛାରା।
ସେମାନେ ବର ମାନେ ଶିବଙ୍କୁ ସିଧା ବୌରାହ ବା ପାଗଳ ବୋଲି କହିଦେଲେ।
କାରଣ ସେ ଗୋଟେ ଷଣ୍ଢ ଉପରେ ବସିଥିଲେ।
ହଁ, ଆଉ ତାଙ୍କର ଆଭୂଷଣ ସୁନା ହୀରା ବଦଳରେ ସାପ, ଖପୁରୀ ଆଉ ପାଉଁଶ।
ଜଣେ ରାଜକୁମାରୀ ପାଇଁ ଏମିତି ବରର କଳ୍ପନା ତ ସେମାନଙ୍କ ପାଇଁ ଅସହ୍ୟ ଥିଲା।
ନିଶ୍ଚୟ, ଏହା ସେମାନଙ୍କ ପାଇଁ କେବଳ ଅବିଶ୍ୱସନୀୟ ନଥିଲା, ଏହା ତାଙ୍କର ସବୁ କଳ୍ପନାକୁ ଭାଙ୍ଗି ଦଉଥିଲା।
ତୁଳସୀ ଦାସ ତ ଏହି ଭୟଙ୍କର ଦୃଶ୍ୟକୁ ଆହୁରି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି।
ହଁ, ଛନ୍ଦରେ।
ଛନ୍ଦଟି ହେଉଛି ତନ୍ ଛାର ବ୍ୟାଲ କପାଲ ଭୂଷଣ ନଗନ ଜଟିଲ ଭୟଙ୍କରା, ସଂଘ ଭୂତ ପ୍ରେତ ପିଶାଚ ଯୋଗିନୀ ବିକଟ ମୁଖ ରଜନୀ ଚରା।
ଏହା ହେଉଛି ଶିବଙ୍କ ରୂପର ଚରମ ବର୍ଣ୍ଣନା। ଶରୀରରେ ପାଉଁଶ, ଆଭୂଷଣରେ ସାପ ଆଉ ଖପୁରୀ, ନଗ୍ନ, ଜଟାଧାରୀ ଆଉ ଭୟଙ୍କର ରୂପ।
ଆଉ ତାଙ୍କ ସାଙ୍ଗରେ ଥିବା ସେନା?
ତାଙ୍କ ସାଙ୍ଗରେ ଭୂତ, ପ୍ରେତ, ପିଶାଚ, ଯୋଗିନୀ ଆଉ ରାକ୍ଷସମାନେ ଅଛନ୍ତି, ଯେଉଁମାନଙ୍କର ମୁହଁ ପୁଣି ଅତ୍ୟନ୍ତ ବିକଟାଳ।
କଳ୍ପନା କରିବା ବି କଷ୍ଟ।
ଏକଦମ।
ଛନ୍ଦର ଶେଷ ଦୁଇ ଧାଡ଼ିରେ ପିଲାମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ବହୁତ ଗଭୀର। ଯୋ ଜିୟତ ରହି ବରାତ ଦେଖତ ପୁଣ୍ୟ ବଡ଼ ତେହିଁ କର ସହି, ଦେଖିହି ସୋ ଉମା ବିବାହୁ ଘର, ଘର ବାତ ଅସି ଲରିକନ କହି।
ହଁ, ଏଇ ଶେଷ ମନ୍ତବ୍ୟଟି ହିଁ ସବୁକିଛି। ସେମାନେ କହୁଛନ୍ତି,
ଯିଏ ଏହି ବରଯାତ୍ରୀ ଦଳକୁ ଦେଖିକି ଜୀବିତ ରହିବ, ତାର ନିଶ୍ଚୟ ବହୁତ ପୁଣ୍ୟ ଥିବ।
ହଁ, ଆଉ ଏହା କୌଣସି ବ୍ୟଙ୍ଗ ପରି ଲାଗୁଥିଲେ ବି ଏହା ହିଁ ପ୍ରକୃତ ଆଧ୍ୟାତ୍ମିକ ସତ୍ୟ।
କିପରି?
ଦେଖନ୍ତୁ, ସାଧାରଣ ଆଖିକୁ ଯାହା ଭୟଙ୍କର ଲାଗେ, ତାହା ବି ତ ଭଗବାନଙ୍କର ଗୋଟେ ସ୍ୱରୂପ। ଆଉ ସେହି ସ୍ୱରୂପର ଦର୍ଶନ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ଆଧ୍ୟାତ୍ମିକ ଶକ୍ତି ବା ପୁଣ୍ୟ ଦରକାର।
ବୁଝିଲି। ତେଣୁ ପିଲାମାନେ ଅଜାଣତରେ ଗୋଟେ ବଡ଼ ସତ୍ୟ କହିଦେଉଛନ୍ତି।
ଏକଦମ ଠିକ୍।
ତେବେ ଏସବୁର ଅର୍ଥ କ'ଣ? ଗୋଟିଏ ପଟେ ଏତେ ସୁନ୍ଦର ସମୃଦ୍ଧ ନଗରୀ,
ଆଉ ଅନ୍ୟପଟେ ଏକ ଭୟଙ୍କର ଅଲୌକିକ ବରଯାତ୍ରୀ ଦଳ।
ହଁ, ଏହି ବିପରୀତତା ମାଧ୍ୟମରେ ତୁଳସୀ ଦାସ ଶିବଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶାଉଛନ୍ତି।
ଠିକ୍। ସେ କୌଣସି ସାଂସାରିକ ରାଜା ନୁହନ୍ତି, ସେ ହେଉଛନ୍ତି ମହାୟୋଗୀ, ସମସ୍ତଙ୍କର ପ୍ରଭୁ।
ସୃଷ୍ଟି ଆଉ ବିନାଶ ଉଭୟର ଦେବତା।
ନିଶ୍ଚୟ।
ଯଦି ଏହି ଆଲୋଚନା ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରି ଭଗବାନ ଶ୍ରୀରାମଙ୍କ କୃପା ଲାଭ କରନ୍ତୁ।
ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ନିଜର ଭକ୍ତି ପ୍ରକାଶ କରିପାରିବେ।
ଶେଷରେ କିନ୍ତୁ ଗୋଟେ ପ୍ରଶ୍ନ ମନକୁ ଆସୁଛି।
ହଁ, କୁହନ୍ତୁ।
ଆମେ ତ ସହରବାସୀଙ୍କ ଭୟ ବିଷୟରେ ଜାଣିଲେ, କିନ୍ତୁ କନ୍ୟା ପାର୍ବତୀଙ୍କ ଦୃଷ୍ଟିକୋଣ କ'ଣ ଥିବ?
ଆଚ୍ଛା, ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଁ, ଯିଏ ଏହି ପାଗଳ ବରକୁ ନିଜେ ତପସ୍ୟା କରି ବାଛିଥିଲେ।
ତାଙ୍କ ମନରେ କ'ଣ ଚାଲିଥିବ?
ହଁ, ଏହି ଭୟଙ୍କର ଶୋଭାଯାତ୍ରାକୁ ତାଙ୍କର ସ୍ୱୀକୃତି ତାଙ୍କ ନିଜର ଦୈବୀ ସ୍ୱରୂପ ବିଷୟରେ କ'ଣ କହୁଛି?
ଏହା ହିଁ ଚିନ୍ତା କରିବାର ବିଷୟ। ହୁଏତ ଯିଏ ସେହି ସତ୍ୟକୁ ଜାଣିଛି, ତା ପାଇଁ ଏହା ଭୟଙ୍କର ନୁହେଁ, ବରଂ ସ୍ୱାଭାବିକ।
ଏହି ରୋମାଞ୍ଚକର କାହାଣୀର ପରବର୍ତ୍ତୀ ଅଂଶ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ନିଶ୍ଚୟ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।